ମ୍ୟାନହୋଲ ଭିତରକୁ ଖସି ପଡ଼ିଲେ ଜଣେ ବୃଦ୍ଧା। 75 ବର୍ଷୀୟ ବୃଦ୍ଧା ଦୁଃଖୀ ସେଠୀ ପୁରୁଣା ଭୁବନେଶ୍ୱରରେ ଥିବା ବିଏମ୍ସି ହସ୍ପିଟାଲ ପଛପାଖରେ ଏକ 20 ଫୁଟ ଗଭୀର ମ୍ୟାନହୋଲ ଭିତରକୁ ଖସି ପଡ଼ିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଃଖୀ ସେଠୀ। କାରଣ 20 ଫୁଟ ଗଭୀର ଏ ମ୍ୟାନହୋଲ ଭିତରେ ସାରା ରାତି ସେ କଟେଇଛନ୍ତି। ଛଟପଟ ହୋଇ ସମ୍ପୂର୍ଣ୍ଣ ଭାବରେ ରାତି ସାରା ମ୍ୟାନହୋଲ ଭିତରେ କଟେଇଛନ୍ତି ବୃଦ୍ଧା। ପୁଣି ଥରେ କହି ରଖୁଛି, ଆଜି ସକାଳୁ ତାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ବେଳର ଚିତ୍ର ଆପଣ ଦେଖିପାରୁଛନ୍ତି। 20 ଫୁଟ ଗଭୀର ମ୍ୟାନହୋଲ ଭିତରେ ଖସି ପଡ଼ିଛନ୍ତି ଏବଂ ମ୍ୟାନହୋଲରେ ଗୋଟିଏ ରାତି ଛଟପଟ ହୋଇ କଟେଇଛନ୍ତି ବୃଦ୍ଧା। 75 ବର୍ଷୀୟ ବୃଦ୍ଧା ଦୁଃଖୀ ସେଠୀ ରାସ୍ତାରେ ଗଲାବେଳେ ହଠାତ୍ ଜାଣି ନପାରି ଖୋଲା ରହିଥିବା ମ୍ୟାନହୋଲ ଭିତରେ 20 ଫୁଟ ଭିତରକୁ ଖସି ପଡ଼ିଥିଲେ ଏବଂ ସକାଳୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାକୁ ଉଦ୍ଧାର କରିଛନ୍ତି।
ତୁ ତଳେ ତଳେ ଆସେ।
ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବୃଦ୍ଧା ଜଣକ, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତୁ ତଳେ ଆସେ ର, ମୁଁ ଧରିଛି। ତୁ ଖାଲି ଆରେ ଇଏରେ ଆସେ, ତୁ ଆସେ।
ପୁରୁଣା ଭୁବନେଶ୍ୱରରେ ଥିବା ବିଏମ୍ସି ହସ୍ପିଟାଲର ପଛ ପାଖରେ ଏକ ମ୍ୟାନହୋଲରେ ଗତକାଲିଠାରୁ ଖସି ପଡ଼ିଥିଲେ ବୃଦ୍ଧା ଏବଂ ଆଜି ତାଙ୍କୁ ଉଦ୍ଧାର ହୋଇଛି।
ତୁ ଆସେ। କିଛି ହବନି, ତମେ କାଇଁ ଆପଣ ସାଇଡ୍ ହଉନାହାନ୍ତି? ଆପଣ ସାଇଡ୍ ହଉ।
ଆପଣ ଦେଖୁଛନ୍ତି କନକ ନ୍ୟୁଜର ଫାଷ୍ଟ ଭିଜୁଆଲ। ସାରା ରାତି କେମିତି ମ୍ୟାନହୋଲ ଭିତରେ କଟେଇଛନ୍ତି ବୃଦ୍ଧା ଦୁଃଖୀ ସେଠୀ ଏବଂ 75 ବର୍ଷ ବୟସରେ 20 ଫୁଟ ଗଭୀର ମ୍ୟାନହୋଲ ଭିତରେ ଖସି ପଡ଼ି ମଧ୍ୟ ସେ ଜୀବନ ବଞ୍ଚାଇ ପାରିଛନ୍ତି। ସାରା ରାତି ଛଟପଟ ହେଲା ପରେ ଆଜି ସକାଳୁ ତାଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରିଛନ୍ତି। ଉଦ୍ଧାର ବେଳର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆମେ ଏଇଠି ମେଡିକାଲ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ତ ବୃଦ୍ଧାଙ୍କୁ କେଉଁ ପରିସ୍ଥିତିରେ ଦେଖାଗଲା ଯେ ସେ ମ୍ୟାନହୋଲ ଭିତରେ ଅଛନ୍ତି ଏବଂ ଉଦ୍ଧାର କେମିତି କରାଗଲା?
ଦେଖନ୍ତୁ ସଂଗ୍ରାମ, ଗୋଟେ ଖବର ଆସିଲା ଯେ ଗତକାଲି ପାଖାପାଖି ରାତି 8ଟା ସମୟରୁ ଜଣେ ବୃଦ୍ଧା ଗୋଟେ ମ୍ୟାନହୋଲ ଭିତରେ ପଡିକି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଖବର ଆସିଲା, ବିଏମସି ହସ୍ପିଟାଲର ବ୍ୟାକ୍ ସାଇଡ୍ ଗୋଟେ ମ୍ୟାନହୋଲ ଥିଲା ଏବଂ ଯୋଉଠି ଜଣେ ବୃଦ୍ଧା ପଡିଛନ୍ତି ବୋଲି। ତେବେ ଗୋଟେ ଯେହେତୁ ଖବର ଆସିଲା ଯେ ସେଠି ପଡିଛନ୍ତି, ରାତି ସମୟରେ ଖୋଜାଖୋଜି କରାଯାଇଥିଲା, ହେଲେ ତା ପାଖରେ କେହି ଜାଣିବାକୁ ପାଇନଥିଲେ। ତେବେ ସକାଳ ସମୟରେ ଯେହେତୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଯାହା ଜଣାପଡିଥିଲା ଯେ ରାତି 8ଟା ସମୟରୁ ପାଖାପାଖି ସେମାନେ ମ୍ୟାନହୋଲ ଭିତରେ ଜଣେ ବୃଦ୍ଧା ଅଛନ୍ତି, ଯାହାକି ବୟସ ପାଖାପାଖି 75 ବର୍ଷରୁ ଅଧିକ ହବ। ତ ସକାଳ ପାଖାପାଖି 7ଟା ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ପ୍ରଥମେ ବିଏମସି ହସ୍ପିଟାଲ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯାହା ଜଣାପଡିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି। ତେବେ ତାଙ୍କର କୌଣସି ବି ତାଙ୍କର କିଛି ବି କିଛି ତାଙ୍କ ଦେହରେ କିଛି ସିଚୁଏସନ ନାହିଁ।
ଓକେ, ବଡ଼ ଇଞ୍ଜୁରି ହେଇନାହିଁ ବୋଲି ବା ଗୁରୁତର ଭାବରେ ସେ ଆହତ ହେଇନାହାନ୍ତି ବୋଲି ସୂଚନା ଆସୁଛି। ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜ୍ଞା।